ଏ ଯେଉଁ ଅଭିଯୋଗ କଲେ ଭିତ୍ତିହୀନ। ଦୀର୍ଘ 4 ଦିନ ହେଲାଣି ସେ ପିକନିକ୍ ଷ୍ଟଲ୍ କରି ରଖିଛନ୍ତି ହାଉସକୁ। ସେ ଚାହୁଁନାହାନ୍ତି ରାଜ୍ୟର ଅଗ୍ରଗତି ହଉ, ରାଜ୍ୟର ଉନ୍ନତି ହଉ। 147 ବିଧାୟକ ଏଠିକି ଆସିଛନ୍ତି, ତାଙ୍କ ନିଜ ନିଜର କନଷ୍ଟିଚ୍ୟୁଏନ୍ସିର ଯାହା ସୁବିଧା ଅସୁବିଧା ଅଛି ପ୍ରଶ୍ନ ଉତ୍ତର ମାଧ୍ୟମରେ ପାଇପାରିବେ। ଏବଂ ସେ ଚଲେଇ ଦେଉନାହାନ୍ତି। ଏଇଟା ଗୋଟେ ହେଉଛି ଦୁଃଖଦାୟକ ଘଟଣା ଏବଂ ଓଡ଼ିଶାବାସୀ ୟାକୁ ଦେଖୁଛନ୍ତି ଏବଂ 24 ଇଲେକ୍ସନଟା ପ୍ରତିଫଳନ ହେଇଯିବ।
ସାଂସଦ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ସରକାରଙ୍କୁ ଏବଂ ଲେଖୁଛନ୍ତି, ଟ୍ୱିଟ୍ କରୁଛନ୍ତି ବାରମ୍ବାର କଥା।
ଏଟା ଗୋଟେ ଭିତ୍ତିହୀନ ଗୁଡ଼ାକ, ଯେହେତୁ 4 ମାସ ଇଲେକ୍ସନ ଅଛି, ବିରୋଧୀ ତାଙ୍କର ଭିତ୍ତିହୀନ ମନ୍ତବ୍ୟ ଦେବେ, ତାକୁ ଆମେ ଖାତିର କରିବୁନି। ଆରେ ସାଂସଦ ହୁଅନ୍ତୁ ଯାଇ ବିଧାୟକ ହୁଅନ୍ତୁ, ଭିତ୍ତିହୀନ ମନ୍ତବ୍ୟ ଦେଲେ ତାକୁ ଜନତା ଗ୍ରହଣ କରିବେନି। ଜନତା ଜାଣିଛନ୍ତି କିଏ କ'ଣ କରୁଛି ରାଜ୍ୟ ପାଇଁ ଆଉ କିଏ ଅଗ୍ରଗତି କରୁଛି, କାହାର ପ୍ରଚ୍ଛନ୍ନ ହାତ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସମସ୍ତେ ଜାଣିଛନ୍ତି। ଏବଂ ସମସ୍ତ ଜନତା ରାଜ୍ୟ ସରକାରଙ୍କ ସାଙ୍ଗରେ ଅଛନ୍ତି। ଏବଂ ଯୋଉ ବିରୋଧୀ ଦଳ ଯୋଉ ଭିତ୍ତିହୀନ ମନ୍ତବ୍ୟ ଦଉଛନ୍ତି ଏବଂ ଜାଣିଶୁଣି ପ୍ରଶ୍ନ ଉତ୍ତରଟାକୁ ଷ୍ଟଲ୍ କରୁଛନ୍ତି, ଏହାର ଜବାବ ପାଇଯିବେ ସେମାନେ ଜଲ୍ଦି।
Thank you.